Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ପଢ଼ାପଢ଼ି ଚାଲିଛି? ଅନନ୍ୟା ମ୍ୟାମଙ୍କ କ୍ଲାସେସକୁ ଢେର ସାରା ସ୍ୱାଗତ। ପିଲେ, ଆଜି ମୁଁ ତମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯୋଉ ଦ୍ୱିତୀୟ ପଦ୍ୟ ଅଛି ଉଦ୍ବୋଧନ, ଆଜି ସେଇ କବିତାଟି ପଢିବି। ତଣ୍ଟି ଟିକେ ପଡ଼ିଯାଇଛି ପିଲେ, ଆଡଜଷ୍ଟ କରିନେବ। ତ ଆଜି ପଢିବା ଉଦ୍ବୋଧନ କବିତା, ଯାହାକୁ କିଏ ଲେଖିଛନ୍ତି ନା ଗଙ୍ଗାଧର ମେହେର ଲେଖିଛନ୍ତି। ହେଲା, ସ୍ୱଭାବ କବି ଗଙ୍ଗାଧର ମେହେର। ପିଲେ, ମୋ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖେ ଯେ ତମମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ତମ 6 to 10th Odia, English, social science, ଇତିହାସ, ଭୂଗୋଳ ଯୋଉଟା ସବୁ ପଢେଇବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ମୁଁ ଯାହା ବି ଭିଡ଼ିଓ ଅପଲୋଡ କରିବି, ତମମାନଙ୍କ ପାଖରେ ସବୁ ମାନେ ସର୍ବପ୍ରଥମେ ପହଞ୍ଚିଯିବ। ଠିକ ଅଛି? ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଓକେ, thank you. ଚାଲ ଷ୍ଟାର୍ଟ କରିବା ଉଦ୍ବୋଧନ କବିତା, ଯାହାକୁ ଲେଖିଛନ୍ତି କିଏ ନା ସ୍ୱଭାବ କବି ଗଙ୍ଗାଧର ମେହେର। ଓକେ, ପ୍ରଥମେ କବି ପରିଚୟ ଦେଖିନେବା। ସ୍ୱଭାବ କବି ଗଙ୍ଗାଧର ମେହେର 1862ରେ ଜନ୍ମଗ୍ରହଣ କରି 1924ରେ ସେ ମୃତ୍ୟୁବରଣ କରିଛନ୍ତି। ସେ କେବେ ଜନ୍ମଗ୍ରହଣ କରିଛନ୍ତି? 1862 ଏବଂ ମୃତ୍ୟୁବରଣ କରିଛନ୍ତି 1924। ଓକେ, 1862ରୁ 1924 ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ବରପାଲି ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଏବେ ଯୋଉ ବରଗଡ଼ ଜିଲ୍ଲା ଅଛି, ବରଗଡ଼ ଜିଲ୍ଲାର ବରପାଲି ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧରଙ୍କର ଏକ ବିଶିଷ୍ଟ ସ୍ଥାନ ଅଧିକାରୀ। ଓଡ଼ିଆ ସାହିତ୍ୟରେ ଯେତେ ଆଧୁନିକ ଯୁଗର କବିଙ୍କୁ ଦେଖାଯାଏ, ତାଙ୍କ ଭିତରେ ଗଙ୍ଗାଧର ମେହେର ମଧ୍ୟ ଜଣେ ମାନେ ବିଶିଷ୍ଟ କବି ରୂପରେ ସ୍ଥାନ ଓଡ଼ିଶା ମାଟିରେ ପାଇଛନ୍ତି। ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ପଲ୍ଲବୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଜଣାଶୁଣା ରଚନା। ଏସବୁ ଟିକେ ମନେ ରଖିଦେବ, କଣ କଣ ତାଙ୍କର କୃତି ରହିଛି। ହେଲା, ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର ଅର୍ଘ୍ୟଥାଳି କବିତାର ସଂକଳନ ଆସିଛି। କୋଉଠୁ ଆସିଛି ପିଲେ? ମନେ ରଖ, ଏଇଟା କୋଉଠୁ ଆସିଛି। ଏଇଟା ସରଳାର୍ଥରେ ବି ତମକୁ ଲେଖିବାକୁ ପଡିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ବି ଏଇଟା ଲେଖିବାକୁ ପଡିବ। ତ ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳି କବିତାର ସଂକଳନରୁ ଆସିଅଛି। ହେଲା, ତାଙ୍କ ସମୟରେ ଓଡ଼ିଶା ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ଯେ ସେ ସମୟରେ ମାନେ ଯୋଉ ଲୋକଙ୍କ ଭିତରେ ଯୋଉ ଜଡ଼ତା ବା ଶଠତା ଯୋଉ ଦେଖା ଦେଇଥିଲା, ମାନେ ଲୋକଙ୍କ ଭିତରେ ଆଳସ୍ୟ ପରାୟଣତା, ସେତେବେଳେ ତ ଇଂରେଜ ମାନେ ଆମ ରାଜ୍ୟକୁ ବି କବ୍ଜା କରି ରଖିଥିଲେ ନା, ତ ଲୋକଙ୍କ ଭିତରେ ଯୋଉ ଅଳସୁଆପଣ, ଯୋଉ ମାନେ କିଛି କାମ ନ କରିବାର ଇଚ୍ଛା, ଆଉ ସଂଘର୍ଷ କରି ଥକି ଯାଇଛନ୍ତି, ମନ ଆଉ ହଉନି କିଛି କରି, ମାନେ ସେମାନେ ପରଶ୍ରୀକାତର ହେଇଯାଇଛନ୍ତି, ଶ୍ରମ କରିବାକୁ ଆଗ୍ରହ ନାହିଁ, ଆଗକୁ ବଢିବାର ଉତ୍କଣ୍ଠା ନାହିଁ। ଏଇ ଯୋଉ ସବୁ ଲକ୍ଷଣ ଦେଖି କବି ବହୁତ ମର୍ମାହତ ହେଇଥିଲେ ଯେ ଓଡ଼ିଆ ଜାତି ତ ଦ୍ୱାରା ଡୁବିଯିବ, ଓଡ଼ିଆ ଜାତିର ତ ଅସ୍ତିତ୍ୱ ହଜିଯିବ। ହେଲା, ତ ମର୍ମାହତ ହେଇଥିଲେ। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ, ଏ ନିଜର ଭାଷାକୁ କେମିତି ବଞ୍ଚାଇ ରଖିବେ, ନିଜର ଓଡ଼ିଆ ଭାଷାକୁ କେମିତି ସମୃଦ୍ଧ କରିବେ ଏବଂ ବଞ୍ଚାଇ ରଖିବେ ଏବଂ ଦେଶବାସୀ କେମିତି ଉନ୍ନତି ପଥରେ ଅଗ୍ରସର ହେବେ, ସେ ଉଦ୍ଦେଶ୍ୟରେ ହିଁ ସେ କଣ କରିଛନ୍ତି ପିଲେ ନା ଏ କବିତା, ଉଦ୍ବୋଧନ କବିତାଟି ରଚନା କରିଛନ୍ତି। ହେଲା, ଏବେ ବିଷୟ ଭିତରକୁ ଯିବା। ଦେଖ, ବିଷୟ କଣ ନା ପିଲେ, ଏଇଟା ଟିକେ ବଡ ଚାପ୍ଟର ଅଛି, ମୁଁ ଆକୁ ଦିଟା ପାର୍ଟରେ ଡିଭାଇଡ କରିଦେବି। ଏଇଟା ପାର୍ଟ 1 ମୁଁ ଅପଲୋଡ କରିଦେବି କାଲି, ଆଉ ତମେ ତାପରେ ପାର୍ଟ 2ଟା ଅପଲୋଡ କରିଦେବି। ଓକେ, ଠିକ ଅଛି। ଦେଖ, ନବ ରବି କରେ ଫୁଟଇ କମଳ, ଉତ୍ଫୁଲ୍ଲ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜିପୁର, ଉଡି ଯାଆନ୍ତି ଯାଇଥାନ୍ତି କେତେ କେତେ ଦୂର। ପିଲେ, ହଁ, ଭିଡିଓଟା ଷ୍ଟାର୍ଟ କରିବାକୁ ମୁଁ ଆଉ ଗୋଟେ କଥା କହିଦିଏ, ତମେ ବହି ବାହାର କର। ବହି ଆଦରକ ମୁଁ କହି ଚାଲିଥିବି, ତମେ ଟିକେ ବହିକି ବି ଅନେଇ ଦଉଥିବ। ମାନେ ଯେମିତି କ୍ଲାସ ରୁମରେ ତମେ କେମିତି କ୍ଲାସ ରୁମରେ ପଢ, ସାର୍ ପଢଉଥାନ୍ତି, ତମେ ବହି ଦେଖ, ବୁଝେଇଲା ବେଳେ ଚାହଁ, ସେମିତି ପଢ ନା। ତ ଏକ୍ଜାକ୍ଟଲି ଆମେ ସେମିତି ପଢିବା, ସେତେ ବହୁତ ଇଫେକ୍ଟିଭ ହବ ଆଣ୍ଡ ଭଲ ବି ଲାଗିବ। ତମ ସାମ୍ନାରେ ବହି ଅଛି, ବହିକୁ ତମେ ଦେଖି ଚାଲିଛ ଆଉ ମୋ କଥା ତମେ ଶୁଣି ଚାଲିଛ। ଠିକ ଅଛି, ଷ୍ଟାର୍ଟ କରୁଛି। ନବ ରବି କରେ ଫୁଟଇ କମଳ। ନବ ରବି, ରବି କିଏ? ରବି ହଉଛନ୍ତି ସୂର୍ଯ୍ୟ। ରବି ମାନେ ଜାଣିଛ କି ନାଇଁ ପିଲେ? ରବି ହଉଛନ୍ତି ସୂର୍ଯ୍ୟ। ନବ ରବି କରେ ମାନେ ନୂଆ ସୂର୍ଯ୍ୟର କିରଣରେ, ନବ ମାନେ ନୂଆ, ସୂର୍ଯ୍ୟଙ୍କର ନୂଆ କିରଣରେ କିଏ ଯେତେବେଳେ ଦିନ ସକାଳ ହୁଏ, ସୂର୍ଯ୍ୟଙ୍କର ସୁନ୍ଦର ସୁନେଲି କିରଣ ପଡେ, ସେ କିଏ ଫୁଟି ଉଠନ୍ତି? କମଳ। କିଏ? କମଳ ହଉଛନ୍ତି ପଦ୍ମ। ତମେ ତ ଜାଣିଛ କମଳ, କମଳ ମାନେ ହେଲେ ପଦ୍ମ। ହେଲା, ସୂର୍ଯ୍ୟଙ୍କ କିରଣରେ ପଦ୍ମ ଫୁଲ ଫୁଟି ଉଠିଲା। ସକାଳ ହେଲା, ସୁନ୍ଦର ସୁନ୍ଦର ସୁନେଲି ସୂର୍ଯ୍ୟଙ୍କର କିରଣ ପଡିଛି। ସେ କିରଣରେ ପଦ୍ମ ଫୁଲ କଣ ଯୋଉ କଢି ହେଇକି ଥିବା ପଦ୍ମଟି ଫୁଟି ଉଠିଛି। ଆଉ କଣ? ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗ ମଦଳ। ବିହଙ୍ଗ ମଦଳ ମାନେ କିଏ? ପକ୍ଷୀ ଦଳ ହେଲା। ବିହଙ୍ଗ ମଦଳ ମାନେ ପକ୍ଷୀ ମାନଙ୍କର ଦଳ। ସେମାନେ କଣ ହେଉଛନ୍ତି ପିଲେ ନା ସେମାନେ ବି କଣ ଉତ୍ଫୁଲ୍ଲ, ଖୁସି ହେଇଗଲେଣି। ଓହୋ, ସକାଳ ହେଲା, ମାନେ ଅନ୍ଧକାର ପଳେଇଛି, ସକାଳ ଆଇଛି। ସେମାନେ ବି ନିଜ ନିଜ କାମ ଧନ୍ଦାରେ, ନିଜର ଖାଦ୍ୟ ସଂଗ୍ରହରେ ସେମାନେ ପଳେଇବେ। ତ ସେମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ଉତ୍ଫୁଲ୍ଲିତ ମାନେ ଖୁସି ହେବା, ଖୁସି ହଉଛନ୍ତି ଯେ ତାଙ୍କର ଚେଁ ଚା ଚେଁ ଚା, ସକାଳୁ ଭୋରୁ ଉଠିଲେ ଦେଖିଛୁ କି ନାଇଁ, ପକ୍ଷୀମାନେ ଚେଁ ଚା ଚେଁ ଚା ରାବ କରନ୍ତି। ତ ସେମାନେ ମଧ୍ୟ ବହୁତ ଖୁସି ଯେ ଏବେ ଘର ଛାଡିକି ସେମାନେ କଣ କରିବେ ନା ଯିବେ କୋଉଠିକି ନା ନିଜ ଖାଦ୍ୟ ସଂଗ୍ରହରେ ଯିବେ। ହେଲା। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗ ମଦଳ, ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ବିହାର ପାଇଁ କଣ ଏଠି କବି କଣ କହୁଛନ୍ତି ପିଲେ ନା ନିଜର ଆହାରର କଣ ନିଜର ଖାଦ୍ୟ ସଂଗ୍ରହରେ ସିଏ ବିହାର କରନ୍ତି, ମାନେ ବୁଲିବାକୁ ପଳାନ୍ତି ବହୁତ ଦୂର ଦୂରକୁ। ଆହାର ବିହାର ନେଇ ତେଜି ପୁର, ପୁର ମାନେ କଣ? ଘର। ପୁର ମାନେ ଘର। ନିଜ ଘର ଛାଡି ସେମାନେ କଣ କରନ୍ତି? ସକାଳ ହେଲା ମାତ୍ରେ ଚେଞ୍ଚା ରାବ କରି ଖୁସି ମନରେ ଉଠନ୍ତି ଏବଂ ନିଜ ଘର ଛାଡି ନିଜ ପିଲା ଛୁଆ ଯୋଉ ପରିବାରରେ ଯେ ତା ଯୋଉ ଚଢେଇର ଯୋଉ ଛୁଆ ପିଲା ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ସେ ବହୁତ ଦୂରକୁ ଚାଲି ଯାଆନ୍ତି। ଠିକ ଅଛି। ତାପରେ କଣ ହେଲା? ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳାସ। ଆଉ କିଏ ଯାଆନ୍ତି ନା ମହୁମାଛି ମାନେ ମଧ୍ୟ ଯାଆନ୍ତି। ମହୁମାଛି ମାନେ ସଞ୍ଚୟ, ମଧୁ ସଞ୍ଚୟର ଲାଳସାରେ, ମଧୁ ମାନେ ମହୁ, ମହୁ ସଞ୍ଚୟର ଲାଳସାରେ ବହୁ ଦୂର ବନ ପର୍ବତ ବିଳାସେ। ହେଲା, ବହୁ ଦୂର ବିଳାସ ମାନେ ବିହାର, ବୁଲେ, ବିଳାସ ମାନେ ବୁଲିବା। ବିଳାସେ, ବିଳାସ ମାନେ କଣ ପିଲେ? ବୁଲେ। କିଏ ବୁଲେ? କିଏ ବୁଲେ ନା ମଧୁମାଖି ମାନେ ମଧ୍ୟ ବୁଲନ୍ତି ଯାଇକି କୋଉଠି? ବଣ ବଣ, ପାହାଡ ପର୍ବତ ସବୁ ବୁଲନ୍ତି ମହୁ ସଂଗ୍ରହ ଲାଳସାରେ। ମହୁ ନିଜର ପେଟ ପାଟଣା ପାଇଁ, ନିଜର ଖାଦ୍ୟପେୟ ପାଇଁ ସେମାନେ ମଧ୍ୟ ଯାଇକି କଣ କରନ୍ତି ନା ବଣ ପର୍ବତ ପାହାଡ ଯାଇକି ବୁଲନ୍ତି। ଠିକ ଅଛି, ବୁଝିପାରିଲେ ଏତିକି? ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। କବି ଏଠି କଣ କହୁଛନ୍ତି କି ପିଲେ? ବଳ ଥାଉ ଥାଉ ଯଦି, ଏଠି କବି ପୁଣି ମଣିଷ ପାଖକୁ ପଳେଇ ଆସୁଛନ୍ତି ଯେ କେହି ବି ଯଦି ମଣିଷ ହଉ, କେହି ବି ହଉ, ଯଦି ବଳ ଥାଉ ଥାଉ ତମେ କଣ, ବଳ ଥାଉ କି କେହି ନିଶ୍ଚୟ ମୌନ, ତମେ ଯଦି ତମ ଭିତରେ ଷ୍ଟ୍ରେନ୍ଥ, ଷ୍ଟାମିନା ସବୁ କିଛି ଥାଉ ଥାଉ ତମେ ଯଦି ମୌନ ରହିଲ, ତମେ ଯଦି କୁଢିଆମି ଦେଖେଇଲ, ତମେ ଯଦି ଅଳସୁଆ ଦେଖେଇଲ, ତମର ଯଦି କିଛି କରିବାକୁ ଇଚ୍ଛା ନହେଲା, ତାହେଲେ କଣ ଥାଇ ନ କରନ୍ତି ଜୀବନ, ଜୀବନ ଥାଇକି ବି ସେ ଜୀବନ ନ୍ୟୁନ ହେଇଯାଏ। ନ୍ୟୁନ ମାନେ ତୁଚ୍ଛ। ନ୍ୟୁନ, ନ୍ୟୁନ ମାନେ କଣ? ତୁଚ୍ଛ। ସେ ଜୀବନ କାହା ସହିତ ସମାନ ପିଲେ? ତୁଚ୍ଛ ସହିତ ସମାନ। ଯଦି ତମର ଷ୍ଟ୍ରେନ୍ଥ, ଷ୍ଟାମିନା ସବୁ କିଛି ଥାଉ ଥାଉ ତମେ ଯଦି କୁଢିଆ ଭଳିଆ ଘରେ ପଡିକି ରହିଛ। ଆଜିକାଲି ପିଲା, ବହୁତ ପିଲା ଅଛନ୍ତି ଯୋଉମାନେ ଭେଣ୍ଡିଆ ଟୋକା, ବାପାକୁ ଆସି 70 ବର୍ଷ ହେଲାଣି, ପୁଅ କିନ୍ତୁ ରୋଜଗାର କରିବାକୁ ଯାଉନି, ପଡି ରହି ବାପା ହିଁ ପୋଷୁଛି ପିଲାକୁ। ଏଇଟା ଦୁର୍ଭାଗ୍ୟର କଥା। ତମର ଯଦି ଷ୍ଟ୍ରେନ୍ଥ, ଷ୍ଟାମିନା ଅଛି, ତମ ବାପା ଯୋଉ ବୟସରେ ତମ ବାପା ତମକୁ ରେଷ୍ଟ କରିକି ତମେ ତମ ବାପାକୁ ପୋଷିବା କଥା, ତମେ ଘରେ ଭେଣ୍ଡିଆ ଟୋକା ହେଇକି ପଡିକି ରହିଛ। ଖାଇବାକୁ ମାନେ ରୋଜଗାର ତମେ କରିବା ପରିବର୍ତ୍ତେ ଆଜି ବୁଢା ବୟସରେ ବାପା ତମକୁ ପୋଷୁଛନ୍ତି। ତ ଏଇଟା ଗୋଟେ ଦୁର୍ଭାଗ୍ୟର କଥା। କବି ସେ କଥାକୁ କଣ କହୁଛନ୍ତି? ବଳ ଥାଉ କେହି ନିଶ୍ଚୟ ମୌନ। ଯଦି ତମେ ନିଶ୍ଚିତ ଭାବେ ମୌନ ରହୁଛ, ତମର ଷ୍ଟ୍ରେନ୍ଥ, ଷ୍ଟାମିନା ଥାଇ ମଧ୍ୟ ଯଦି ତମେ ମୌନ ରହୁଛ, ଚୁପ୍ ରହୁଛ, ତାହେଲେ କଣ ଥାଇ ନ କରନ୍ତି, ତାଙ୍କ ଜୀବନ ଥାଇକି ବି ସେ ଜୀବନଟା ତୁଚ୍ଛ ସାଙ୍ଗେ ସମାନ, ସେ ଜୀବନଟା ମୂଲ୍ୟହୀନ ସହିତ ସମାନ। ବୁଝିହେଲା ପିଲେ? ତାପରେ କଣ କବି କହୁଛନ୍ତି? ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ ମାନେ, ସିଂହ ମାନେ କିଏ? ସିଂହ ହଉଛି ବଣର ରାଜା। ଶୋଇଲା ସିଂହ ମୁଖେ ନ ପଶେ ଆହାର। ଗୋଟେ ସିଂହ ହଉଛି ବଣର ରାଜା ହେଲା। ସବୁ ଆଉ ଯେତେ ଜୀବଜନ୍ତୁ ବଣରେ ଅଛନ୍ତି, ସେମାନେ ତା ତୁଳନାରେ ସମସ୍ତେ ତୁଚ୍ଛ, ତୁଚ୍ଛ କି ନାହିଁ? କିନ୍ତୁ ଗୋଟେ ସିଂହଟି ଯଦି ଶୋଇକି ରହିବ, ସିଏ ନ ତା ପାଟିରେ କୌଣସି ଆହାର ପଶିଯିବ? କୋଉ ଯୋଉ ବିଲ, ଯୋଉ ହରିଣ, ଶିଆଳ ବା ଯୋଉ ଛୋଟ ଛୋଟ ଜୀବଜନ୍ତୁ ମାନେ ରହିଲେ, ସିଏ କଣ ଯାଇକି ତା ପାଟିରେ ପଶିଯିବେ? ଆରେ, ଆମ ରାଜା ଶୋଇଛି, ଚାଲ ଆମେ ତା ପାଟିରେ ପଶିଯିବା ଆଣ୍ଡ ସେ ଆମକୁ ଖାଇବ। କେହି କରିବେ କି? କେହି କରିବେ? ତେଣୁ ଗୋଟେ ସିଂହ ବଣର ରାଜା ହେଲେ ମଧ୍ୟ କଣ ତାକୁ ସିଏ ଯେ ପର୍ଯ୍ୟନ୍ତ ନ ଖଟିଛି, ସିଏ ଯାଇକି ହରିଣ ପଛରେ ନ ଗୋଡେଇଛି, ସିଏ ବିଲୁଆ ପଛରେ ନ ଗୋଡେଇଛି, ବା ବାକି ଯୋଉ ଜୀବଜନ୍ତୁ ତାଠୁ ଛୋଟ ଛୋଟ ରହିଲେ, ଯାହାକୁ ଖାଇକି ସେ ବଞ୍ଚେ, ତାଙ୍କ ପଛରେ ନ ଗୋଡେଇକି ତାକୁ ଶିକାର ନ କରିଛି, ସେ ପର୍ଯ୍ୟନ୍ତ ତା ପାଟିରେ ମଧ୍ୟ ଦାନା ଗଣ୍ଡାଏ ପଡିପାରିବ ନାହିଁ। ବୁଝିହେଲା ପିଲେ? ସୁପ୍ତ ସିଂହ ପକ୍ଷେ ମୁଖେ ନ ପଶେ ଆହାର। ଶୋଇଥିଲା, ଶୋଇଲା ପୁଅର ଭାଗ ନାହିଁ। ଗୋଟେ କଥାରେ ଅଛି କି ନାହିଁ ଯେ ଶୋଇଲା ପୁଅର ଭାଗ ନାହିଁ? ତେଣୁକରି ଶୋଇକି ରହିଲେ ବା କର୍ମ ନ କଲେ ରାଜା ପେଟରେ ମଧ୍ୟ ଦାନା ଗଣ୍ଡେ ପଡିପାରିବ ନାହିଁ ବୋଲି ଏଠି କବି କହୁଛନ୍ତି। ଆଉ କଣ କହୁଛନ୍ତି? ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିପିଲିକା କିଏ? ପିପିଲିକା ପିମ୍ପୁଡି। ପିପିଲିକା, ପିପିଲିକା, ପିପିଲିକା ମାନେ ପିମ୍ପୁଡି ହେଲା। ପିମ୍ପୁଡି ହେଲା। ପିମ୍ପୁଡି ମଧ୍ୟ ସାମାନ୍ୟ ଛୋଟିଆ ଜୀବଟେ ହେଇକି ମଧ୍ୟ ସିଏ କଣ କରେ ନା ନିଜର ଶ୍ରମ ବଳରେ, ନିଜର ପରିଶ୍ରମ ବଳରେ ସିଏ ଆଣିକି ତା ଭଣ୍ଡାରକୁ ପୂରେଇକି ରଖେ। ବର୍ଷା ଦିନେ ସେ ଜାଣିଛି, ମୁଁ ଏତେ ଛୋଟିଆ ଜୀବଟେ, ବର୍ଷା ଦିନେ ମୁଁ ଭାଇ ଥଣ୍ଡା ଶୀତ କାକରେ କୁଆଡେ ଯାଇପାରିବିନି। ବର୍ଷା ଦିନ ପାଇଁ ଟିକେ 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 ଆଣିକି ସିଏ ତା ଗାତ ଭିତରେ ଆଣିକି ତା ପାଇଁ ଖାଦ୍ୟ ସଞ୍ଚିତ କରି ଏକଦମ ରିଲାକ୍ସ କରିକି ସେ ବର୍ଷା ଦିନେ ପଦାକୁ ବାହାରେ ନା ଶାନ୍ତିରେ ସେ ରହିଥାଏ। ଦେଖିଛ କେବେ ପିମ୍ପୁଡି ବର୍ଷା ଦିନେ ପଦାରେ ବୁଲିବାର? ବର୍ଷା ଦିନେ ଜେନେରାଲି ପିମ୍ପୁଡି ହୁଅନ୍ତିନି। କାହିଁକି ନା ସିଏ ତାର ଖାଦ୍ୟକୁ ଖରାଦିନେ ସଂଗ୍ରହ କରିକି ନିଜ ଗାତ ଭିତରେ ରଖେ ଏବଂ ନିଜର ମାନେ କଣ ଆଗରୁ planning, this is planning ନା। ତାର ନିଜ କରିବା କର୍ମମାନ, ଭାଗବତରେ ଲେଖା ହେଇଛି, ନିଜ କରିବା କର୍ମମାନ ଆଗୁ ହୋଇବ ସାବଧାନ। ତେଣୁକରି ଯେ ସେଇଟାକୁ ପିମ୍ପୁଡି ବହୁତ ଭଲସେ ଫଲୋ କରେ ଯେ ନିଜ ଆଗକୁ ସେ ଜାଣିଛି ମୋର ଅସୁବିଧା ଅଛି, ମୁଁ ଆଗକୁ ଯାଇପାରିବିନି ବା ମୋ ଦ୍ୱାରା ସମ୍ଭବ ନୁହଁ ଯାଇକି ବର୍ଷା ପାଣି ପବନରେ ଓଦା ହେଇକି ଆଣିବା। ତେଣୁକରି ମୁଁ ଆଗରୁ ଆଣିକି ମୋ ଜିନିଷ ଷ୍ଟକ୍ ରଖେ, ମୋ ଖାଦ୍ୟ ମୁଁ ଷ୍ଟକ୍ ରଖେ। ଓକେ, ତ ଶ୍ରମେ ପିପିଲିକା ପୁରା ଶ୍ରମରେ କରିକି ପିପିଲିକା ମଧ୍ୟ ତା ଭଣ୍ଡାରକୁ କଣ କରିଥାଏ ପିଲେ ନା ପୁରାଇ ଥାଏ। ଠିକ ଅଛି। ତାପରେ କଣ? ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡେ କବଳେ। ଆଉ କଣ କବି କହୁଛନ୍ତି? ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ। ଜଣେ ଲୋକ ଯଦି ଯାଇକି ଗଛ ତଳେ ଶୋଇକି ରହିବ, ପାଟିଟାକୁ ମେଲା କରିକି ଆଁ କରିକି ଶୋଇକି ରହିବ, ଗଛର ଯୋଉ ପାଚିଥିବା ଫଳଟା କଣ ତା ପାଟିରେ ଆସିକି ପଡିବ? ପଡିବ କି? ତାକୁ ଯଦି ଫଳ ଖାଇବାର ଅଛି, ତାକୁ କଣ କରିବାକୁ ପଡିବ? ଗଛରୁ ଟେକା ମାରି ବା କିଛି ବି ଯୋଉ କଣ ତାକୁ କହନ୍ତି, ଛଡା ଛଡି ଫଡି ଲଗେଇକି ତାକୁ ଗଛରୁ ତୋଳିବାକୁ ପଡିବ। ଫଳର କିଛି ଧନ୍ଦା ନାହିଁ। ସେ ଆସିକି ଶୋଇଛି ବୋଲି ଆସିକି ତା ପାଟିରେ ପଶିଯାଏ, ତା ପେଟଟା ପୁରି ଯାଉ, ହବ କି ସେମିତି? ହବନି। ହେଲା ତ ମେଲି ପାଟି ଶୋଇ, ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ, ଗଛ ତଳେ ପାଟି ମେଲିକି ଯଦି ତମେ ଶୋଇପଡ, ତାହେଲେ ତମ ପାଟି ଭିତରେ କେବେ ବି ଫଳ ଆସିକି ପଡିବ ନାହିଁ। ବୃକ୍ଷ ଚ୍ୟୁତ, ବୃକ୍ଷ ମାନେ ବୃକ୍ଷରୁ ଛିଣ୍ଡି ଯାଇଥିବା, ଚ୍ୟୁତ ମାନେ ଅଲଗା ହେଇଯାଇଥିବା ଫଳ ନ ପଡେ, ତା କବଳକୁ କେବେ ବି ଆସିବନି କି ତା ପାଟିକୁ କେବେ ବି ଆସିବ ନାହିଁ। ହେଲା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଗଜ କିଏ? ଗଜ ହେଲା ହାତୀ। ସିଂହ କିଏ? ସିଂହ ବ୍ୟାଘ୍ର ମାନେ ବାଘ। ଆଉ କଣ? ଦେହେ ଅଛି ବଳ। ହାତୀ, ବାଘ, ସିଂହ ଏମାନଙ୍କର ଷ୍ଟ୍ରେଙ୍ଥ, ଷ୍ଟାମିନା ମଣିଷଠୁ ବହୁତ ଅଧିକା ନା, ହଜାର ହଜାର ଗୁଣ ଅଧିକା ନା। ତାଙ୍କୁ କଣ ମଣିଷ ପାରିବ? ପାରିବ କି? ତାଙ୍କ ବଳ ସାମ୍ନା ମଣିଷ ଦେଖିଲେ, ମଣିଷ ଗୋଟେ ବାଘ ସାମ୍ନାରେ ନିଜକୁ ଷ୍ଟାଣ୍ଡ ନେଇପାରିବ? ପାରିବ କି? ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର। କିନ୍ତୁ ମଣିଷ କଣ କରେ? ତାଙ୍କୁ ଅକ୍ତିଆର କରିବାର କ୍ୱାଲିଟି ଅଛି। ଅଛି କି ନାହିଁ? କୌଶଳ ମାଧ୍ୟମରେ, ପ୍ରକାଶୀ କୌଶଳ, କୌଶଳ ମାଧ୍ୟମରେ ମାନେ ଟେକ୍ନିକ ୟୁଜ କରିକି ତାଙ୍କୁ ମଧ୍ୟ ବାନ୍ଧିକି ଆଣି ଜେଲ ଯୋଉ ଚିଡ଼ିଆଖାନାରେ ପୁରଉଛି। ପୁରଉଛି ନା ପୁରୁନି? ତାକୁ ବି କବ୍ଜା କରିବାର କ୍ୟାପାସିଟି ମଣିଷ ରଖିଛି। କୋଉ ବଳରେ ନା ନିଜର ବୁଦ୍ଧି ବଳରେ। ହେଲା। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଏଠି କବି ଆଉ ଗୋଟେ କଥା କହୁଛନ୍ତି। ସେଠି ତ କହିଲେ ଯେ ମଣିଷ, ରେ ମଣିଷ ତୁମେ କର୍ମଠ ହୁଅ, ରେ ମଣିଷ ତୁମେ କୁଢିଆ ହୁଅ ନା, ରେ ମଣିଷ ତମକୁ କାମ କରିବାର ଅଛି, ତମକୁ ପେଟ ପାଇଁ ଖଟିବାର ଅଛି, ରୋଜଗାର କରିବାର ଅଛି। ଆଉ ଏଠି କିନ୍ତୁ ଆଉ ଗୋଟେ କଥା କବି ଏଠି କହୁଛନ୍ତି ଯେ ନିଜ ଭାଷା କଥା କହୁଛନ୍ତି କବି ଯେ ଆମେ ଓଡ଼ିଆ, ଆମ ଭାଷା ବଢିଆ, ଆମେ ହଉଛୁ ଓଡ଼ିଆ, ଆମ ଭାଷା ବଢିଆ। ତେଣୁକରି ନିଜ ଭାଷାକୁ ସୁରକ୍ଷା ଦେବା ଯେ ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ, ଆମ ଓଡ଼ିଆ ଜାତିର କର୍ତ୍ତବ୍ୟ, ପ୍ରତ୍ୟେକ ଓଡ଼ିଆ ମଣିଷର କର୍ତ୍ତବ୍ୟ ଯେ ନିଜ ଭାଷାକୁ ସେ କେମିତି ସୁରକ୍ଷା ଦବ। ତ କୌଶଳ ଜନକ ଜ୍ଞାନ ଅଟେ ସିନା, କୌଶଳ ଗୋଟେ ସେ ଯୋଉ ଟେକ୍ନିକରେ ସେ ବାଘ ଭାଲୁକୁ କ୍ୟାପଚର କରିପାରୁଛି ବୋଲି ଏଠାରେ କବି କହୁଛନ୍ତି। ତ ଜନମି ନପାରେ ଜ୍ଞାନ, ଜ୍ଞାନ ଭାଷାର ବିନା କୌଣସି ଜ୍ଞାନ କଣ ସୃଷ୍ଟି ହେଇପାରିବ? ଆଜି ତମେ ଓଡ଼ିଆ ପଢୁଛ, ଗୋଟେ ଜ୍ଞାନ ଆହରଣ କରୁଛ କି ନାହିଁ? ଓଡ଼ିଆ ଭାଷାରେ ଜ୍ଞାନ ଆହରଣ କଲ, ସେମିତି ଇତିହାସ, ଭୂଗୋଳ, ସାହିତ୍ୟ, ବିଜ୍ଞାନ ସବୁ ଗୋଟେ ପଢୁଛ, ଜ୍ଞାନ ପାଇଲ। ତାପରେ ପୁଣି ବଡ ବଡ ହାୟର ଷ୍ଟଡିଜକୁ ଯାଉଛ, ପାଠଶାଠ ପଢି ଡାକ୍ତର, ଇଞ୍ଜିନିୟର ସବୁ। ଆଗେ ମୂଳଦୁଆ ତ ନିଜ ଭାଷାରେ ପଢୁଛି ନା, ବୁଝିଲା ପିଲେ? ତେଣୁକରି ଭାଷା ବିନା କୌଣସି ମଣିଷ କେବେ ବି ଉନ୍ନତି କରିପାରିବ ନାହିଁ। ହେଲା ତ ଆମେ ଆଗକୁ କିନ୍ତୁ ପଢିବା ଯେ ପୁରା ଚାପ୍ଟରଟା ଏଇଟା ଟିକେ ବଡ ହେଇଯିବ, ସେଥିଲାଗି ମୁଁ ଆକୁ ଦିଟା ପାର୍ଟରେ ଡିଭାଇଡ କରୁଛି। ଏଇଟା ଫାର୍ଷ୍ଟ ପାର୍ଟ। ଆମେ ପୁଣି ଏଇଟା ମୁଁ ଅପଲୋଡ କରିଦେଉଛି, ଆଉ କାଲି ପୁଣି ମୁଁ ନେକ୍ସଟ ପାର୍ଟଟା ଅପଲୋଡ କରିବି। ସୋ ଆଜି ପାଇଁ ଏତିକି। ଠିକ ଅଛି ପିଲେ? ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। Thank you, bye.